ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କ୍ଷମା କରିବେ ସ୍ୱାମୀଜୀ, ମୋତେ ତ ଲାଗୁଛି ମୋଠୁ ବେଶୀ ଆପଣଙ୍କୁ ଆପଣଙ୍କ ଉଦ୍ଧାରର ଆବଶ୍ୟକତା ରହିଛି। ଆମର ଉଦ୍ଧାର ତ ସାଇବାବା କରିଦେଇଛନ୍ତି। ସାଇବାବା ହିଁ ସାକ୍ଷାତ ଭଗବାନ ଅଟନ୍ତି। ଯେତେବେଳେ ଭଗବାନ ଆମ ସାଙ୍ଗରେ ଅଛନ୍ତି, ତେବେ ଆମକୁ ଆପଣଙ୍କ ଆଶ୍ରୟ କ'ଣ ଦରକାର? ଏମିତିରେ ତ ଶିବ ମନ୍ଦିରରେ ଶିବଙ୍କ ଜୟ ଜୟକାର ପୂର୍ବରୁ ଯିଏ ନିଜର ଜୟ ଜୟକାର କରନ୍ତି, ତାଙ୍କୁ ତ ସାଇବାବାଙ୍କ ଭଳି ସଦ୍ଗୁରୁଙ୍କର ବହୁତ ଆବଶ୍ୟକ। ଆପଣ ଶିରିଡ଼ି ଚାଲିଯାଆନ୍ତୁ ସ୍ୱାମୀଜୀ। ଯେତେବେଳେ ସାଇବାବା ଆପଣଙ୍କ ଅହଙ୍କାରର ବିନାଶ କରିବେ, ସେତେବେଳେ ଆପଣଙ୍କର ଉଦ୍ଧାର ହେବ। ପୁଣି ଆପଣଙ୍କୁ ମାଟି ତଳେ ସମାଧି ନେବାର ଦରକାର ପଡ଼ିବନି। ଆଉ କେବେ ବି ଆପଣ ନିଜକୁ ନିଜେ ଭଗବାନ ମାନିବାର ଧୃଷ୍ଟତା ବି କରିବେନି। ପ୍ରଣାମ।
ସାଇ ବାବା। ଦ୍ୱାରିକାନାଥ ମହାଶୟ ଆମକୁ ତାର ଠକାମି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଶିରିଡ଼ି ଡକେଇଛନ୍ତି। ଏବେ ଆମେ ଏଠୁ ସିଧା ଶିରିଡ଼ି ଯିବା ଆଉ ସେ ଭଣ୍ଡର ଭାଣ୍ଡାମି ଉପରୁ ପର୍ଦ୍ଦା ଉଠେଇବା।
ମାଲିକ ପ୍ରତ୍ୟେକଙ୍କୁ ଗୋଟାଏ ସ୍ୱତନ୍ତ୍ର କାମ ପୂରା କରିବା ପାଇଁ ଦୁନିଆକୁ ପଠେଇଛି। ଯିଏ ସେ କାମ ଭୁଲିଯାଏ, ମାଲିକ ତାକୁ ସଂକେତ ଦିଅନ୍ତି। ମଣିଷ ସେ ସଂକେତକୁ ବୁଝିବା ଉଚିତ ଆଉ ସଦ୍ଗୁରୁଙ୍କର ଶରଣକୁ ଯିବା ଉଚିତ। ପ୍ରତ୍ୟେକଙ୍କୁ ସଦ୍ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ଯିଏ ଯେତେ ବି ବିଦ୍ୱାନ ହେଇଥାଉ, ବେଦ ବେଦାନ୍ତରେ ପ୍ରବୀଣ ହେଇଥାଉ, ସଦ୍ଗୁରୁଙ୍କ ଆଶୀର୍ବାଦ ଆଉ ମାର୍ଗଦର୍ଶନ ବିନା ନିଜର ଲକ୍ଷ୍ୟ ପ୍ରାପ୍ତ କରିପାରିବ ନାହିଁ। ଆମର ଲକ୍ଷ୍ୟ କ'ଣ? ନିଜ ଯୋଗ ସାଧନା ପ୍ରଦର୍ଶନ କରିବା ନା ମୋହ ମାୟାରେ ପରିପୂର୍ଣ୍ଣ ଏ ମାୟାଜାଲରୁ ମୁକ୍ତି ପାଇବା? ପଇସାକୁ ପାଇବା ନା ମାଲିକଙ୍କୁ ପାଇବା? ବିକାରର ବଶବର୍ତ୍ତୀ ହେବା ନା ନିର୍ବିକାରଙ୍କ ଶରଣ ପଶିବା? ନିଜ ସାଧନା ଉପରେ, ନିଜ ବିଦ୍ୟା ଉପରେ, ନିଜ ଜ୍ଞାନ ଉପରେ ଅହଙ୍କାର କରିବା ନା ଅନ୍ୟର ଅହଙ୍କାରକୁ ନଷ୍ଟ କରିବା ପାଇଁ ନିଜ ସାଧନା ଆଉ ଜ୍ଞାନର ସଦୁପଯୋଗ କରିବା? ସଦ୍ଗୁରୁଙ୍କ କୃପା ବିନା ଇଏ ସମ୍ଭବ ନୁହେଁ। ଜନସମୂହଙ୍କର ବିଶ୍ୱାସ ଯେ ସମୁଦ୍ରରେ ସ୍ନାନ କଲେ ଆଉ ସକଳ ତୀର୍ଥ ଆଉ ପବିତ୍ର ନଦୀରେ ସ୍ନାନ କଲେ ପୁଣ୍ୟପ୍ରାପ୍ତି ହେଇଥାଏ, କିନ୍ତୁ ସଦ୍ଗୁରୁଙ୍କ ଚରଣରେ ଆଶ୍ରୟ ନେଲେ ପରମ ବ୍ରହ୍ମଙ୍କର ସାକ୍ଷାତକାର ହେଇଥାଏ।
ଆତ୍ମ ଉନ୍ନତି ହେଇଥାଏ, ମୋହ ମାୟାରୁ ମୁକ୍ତି ମିଳିଥାଏ ଆଉ ଆମର ଉଦ୍ଧାର ହେଇଥାଏ। ସବକା ମାଲିକ ଏକ।
ଦାମୁଆନା, ଦାମୁଆନା, ଆରେ କିଏ ଅଛ? ଆରେ ବାହାରକୁ ଆସ।
ଆରେ ଗୁରୁଜୀ, ଆପଣ ଯଦି ଆପଣ ମତେ କହିଦେଇଥାନ୍ତେ ତ ମୁଁ ନବାକୁ ନିଶ୍ଚୟ ଯାଇଥାନ୍ତି।
ଯେତେବେଳେ ସମ୍ପର୍କ କାଟି ଦେଇଛନ୍ତି, ପୁଣି ଅତିଥି ସତ୍କାର ନାଟକ କାହିଁକି? ଯିଏ ମୋ ସାଇବାବାଙ୍କ ଉପରେ ଅନ୍ଧବିଶ୍ୱାସ ଦେଖାଏ ତା ସହିତ ମୁଁ କିଛି ସମ୍ପର୍କ ରଖେ ନା। ଆରେ ଆପଣଙ୍କ ପାଇଁ ମୁଁ ମୋ ଭଗବାନଙ୍କ ଉପରେ ଅବିଶ୍ୱାସ କଲି ଦାମୁଆନା, ଆପଣଙ୍କ ପାଇଁ। ମୁଁ କେବଳ ଏତିକି ଜାଣିବାକୁ ଆସିଛି ଯେ ସାଇବାବା ଆପଣଙ୍କୁ ଯେଉଁ କୃପା ପ୍ରସାଦ ଦେଇଥିଲେ ତାକୁ କ'ଣ କଲେ ଆପଣ?
ସେ ନଡ଼ିଆ ତ ଉର୍ମିଳା ଖାଇ ଦେଇଛି ଗୁରୁଜୀ।
ଯଦି ଭାଉଜ ସାଇବାବାଙ୍କ କୃପା ପ୍ରସାଦ ଖାଇଥାନ୍ତେ ନା, ଆପଣଙ୍କ ଘରେ ପିଲା ହବାର ଶୁଭ ସୂଚନା ମିଳିଯାଇଥାନ୍ତା।
ମୁଁ କ'ଣ ମିଛ କହୁଛି ଗୁରୁଜୀ?
ହଁ, ଆପଣ ମିଛ କହୁଛନ୍ତି।
ମାଧବ ରାମ ମହାଶୟ, ଆପଣ ଆମ ଭାଇଙ୍କର ଅପମାନ କରୁଛନ୍ତି।
ଆଉ ଆମେ ଆମ ଭାଇଙ୍କ ଅପମାନ ବରଦାସ୍ତ କରିପାରିବୁନି।
ଆଉ ମୁଁ ସାଇବାବାଙ୍କ ଅପମାନ ବରଦାସ୍ତ କରିପାରିବିନି। ସାଇବାବା କେବେ ମିଛ କହନ୍ତିନି ଦାମୁଆନା। ଦ୍ୱାରକାମାଇରେ ଯିଏ ପାଦ ରଖେ ତାର ଭଲ ହବାଟା ନିଶ୍ଚିତ। ଆଉ ସାଇବାବାଙ୍କ କୃପା ପ୍ରସାଦ ଆଉ ଆଶୀର୍ବାଦ ମିଳିବା ପରେ ବି ଆପଣଙ୍କ ଭଲ କେମିତି ହେଲାନି? କୁହନ୍ତୁ ଦାମୁଆନା, କୁହନ୍ତୁ। ସେ ନଡ଼ିଆକୁ କ'ଣ କଲେ ଆପଣ ଦାମୁଆନା? ଆରେ ମୁଁ ତ ନିଶ୍ଚିତ ହେଇ କହୁଛି ଯେ ଭାଉଜ ସେ କୃପା ପ୍ରସାଦ ଖାଇନାହାନ୍ତି। କ'ଣ କଲେ ସେ ନଡ଼ିଆକୁ ଭାଉଜ, ଆପଣ କୁହନ୍ତୁ?
ମୁଁ ସେ ନଡ଼ିଆ ଚାକରାଣୀ ବତ୍ସଳାକୁ ନଦୀରେ ପକେଇବା ପାଇଁ ଦେଇଦେଲି।
ଆଉ ଦାମୁଆନା, ଆପଣ ବି ସାଇବାବାଙ୍କୁ ଅବିଶ୍ୱାସ କଲେ? ଆରେ ସାଇବାବାଙ୍କ ଆଶୀର୍ବାଦ କେବେ ବ୍ୟର୍ଥ ହୁଏ ନା। ଇଏଡ଼ା ଇଏଡ଼ା, ସେ ନଡ଼ିଆକୁ କ'ଣ କଲୁ ତୁ? ସତ କହିବୁ? ଆଁ?
ଏବେ କୁହ ବତ୍ସଳା, କୁହ।
ହଁ କହ।
ମୁଁ ସେ ନଡ଼ିଆ ଖାଇଦେଲି। ହଁ, ଗୁରୁଜୀ, ମୋ ବାହାଘର ବି କେତେ ବର୍ଷ ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ମୋର ବି କିଛି ସନ୍ତାନ ନାହିଁ। ସେଥିପାଇଁ ମୁଁ ଭାବିଲି ସେ ନଡ଼ିଆକୁ ଫୋପାଡ଼ି ଦେବା ବଦଳରେ କାହିଁକି ନ ଖାଇବି? ଆଉ ମୁଁ ସେ ନଡ଼ିଆ ବଡ଼ ଶ୍ରଦ୍ଧାରେ ଖାଇଛି।
ତେବେ ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି ତ ମୁଁ ଦେଇଥିବା ନଡ଼ିଆ ତାଙ୍କ ପାଇଁ କେବଳ ନଡ଼ିଆ ନୁହେଁ, ମୋର କୃପା ପ୍ରସାଦ।
ଆଉ ଗୁରୁଜୀ, ସାଇବାବାଙ୍କ କୃପା ହେଲା ଆଉ ମୁଁ ମା ହବାକୁ ଯାଉଛି। ଆଉ ମୋ ଘରେ ବି ସମସ୍ତେ ବହୁତ ଖୁସି, କାରଣ ମୁଁ ମା ହବାକୁ ଯାଉଛି। ମୁଁ ମା ହବାକୁ ଯାଉଛି ଗୁରୁଜୀ, ମୁଁ ମା ହବାକୁ ଯାଉଛି।
ବାহ ସାଇବାବା ବାହ, ଆପଣଙ୍କ ଲୀଳା ଅଦ୍ଭୁତ ସାଇବାବା, ଅଦ୍ଭୁତ। ମତେ କ୍ଷମା କରିଦିଅନ୍ତୁ ସାଇବାବା, କ୍ଷମା କରିଦିଅନ୍ତୁ।
ନାନାବଳୀ, ଆକାଶରୁ ବାଦଲ ଛାଡ଼ିଗଲାଣି, ଏବେ ଆକାଶ ପରିଷ୍କାର ହେଇଗଲାଣି।
ଅର୍ଥାତ୍ କାହା ମନରେ ଭୁଲ ଧାରଣା ସୃଷ୍ଟି ହେଇଥିଲା ସେଇଟା ଦୂର ହେଇଯାଇଛି।
ଏବେ ତ ଉତ୍ସବ ପାଳନ କରାଯିବ, ଉତ୍ସବ।
ମାନେ ସେ ଭକ୍ତ ସାଇନାଥଙ୍କୁ ଦେଖା କରିବା ପାଇଁ ଆସିବ, ଯାହାର ଭୁଲ ଧାରଣା ଦୂର ହେଇଯାଇଛି। ଭକ୍ତଙ୍କୁ ଦେଖା କରିବା ସାଇନାଥଙ୍କ ପାଇଁ ତ ଉତ୍ସବ।
ବିଠୋବା ପୁଣ୍ଡଲିକଙ୍କୁ ଅପେକ୍ଷା କରିଛି। ଏବେ ଅପେକ୍ଷାର ଶେଷ ହେଇଯାଇଛି। ପୁଣ୍ଡଲିକ ବିଠୋବାଙ୍କୁ ଦେଖା କରିବାକୁ ଆସୁଛି।
ପ୍ରଣାମ ସାଇବାବା।
ଆରେ ରାଲେ, ତମେ ଆସିଛ? ଆମ୍ବର ଟୋକେଇ ଆଣିନ?
ଆମ୍ବ ଟୋକେଇ?
ବାବା, ଆପଣ କେମିତି ଜାଣିଲେ ଯେ ମୁଁ ଟୋକେଇରେ ଆମ୍ବ ନେଇକି ଆସିଛି?
ଆରେ, ସାଇବାବା ସବୁ ଜାଣନ୍ତି।
ବାବା, ଆପଣଙ୍କ ପାଇଁ।
ହେଇ ନିଅ। ଭକ୍ତମାନେ ଆସରେ ଆସରେ ଆସରେ, ବିଭୂତି ନେଇ ଯାଅରେ ଯାଅରେ ଯାଅରେ। ଭକ୍ତମାନେ ଆସରେ ଆସରେ, ବିଭୂତି ନେଇ ଯାଅରେ ଯାଅରେ। ରାଲେ, ତମର କଲ୍ୟାଣ ହେବ।
ବାବା, ସେ ଆମ୍ବ ଦେଖାନ୍ତୁ ନା।
ନା, ଏ ଆମ୍ବ କାହାକୁ ଦେବିନି ମୁଁ।
ବାବା, ଆମ୍ବର ପ୍ରସାଦ ତ ଆମକୁ ମିଳିବା ଉଚିତ।
ନା, ଦେବିନି ମୁଁ।
ଆପଣ ଏକୁଟିଆ ଆମ୍ବ ଖାଇବେ?
ଲକ୍ଷ୍ମୀର ମା, ଏ ଆମ୍ବ ଜଣେ ବିଶେଷ ଲୋକ ପାଇଁ ଅଛି, ସମସ୍ତଙ୍କ ପାଇଁ ନୁହେଁ। ବ୍ୟସ୍ତ କାହିଁକି ହଉଛ? ଏ ଆମ୍ବ ମୋ ପୁଣ୍ଡଲିକ ପାଇଁ ଅଛି, ସିଏ ଆସୁଥିବ।
ସାଇବାବା ମାଲିକ, ଆଉ ମାଲିକଙ୍କ ସହିତ ଏଭଳି ବ୍ୟବହାର ଗୁରୁଜୀଙ୍କଠୁ ଆଦୌ ଆଶା ନଥିଲା।
ଗୁରୁଜୀ ତ ଦୁର୍ଭାଗ୍ୟଶାଳୀ, ମାଲିକ ସାମ୍ନାରେ ଥିଲେ ବି ସିଏ ମାଲିକଙ୍କୁ ଦେଖା କରିପାରୁନାହାନ୍ତି, ଆଉ ତାଙ୍କ ସହିତ କଥା ବି ହେଇପାରୁନାହାନ୍ତି। ନୂର,
ମତେ ଭଗବାନ ମାନୁଛ ଆଉ ଭୁଲି ଯାଉଛ ଯେ ଭଗବାନଙ୍କ ପାଇଁ ତାଙ୍କ ଭକ୍ତ ଭଗବାନ ହେଇଥାଏ। ଭକ୍ତଙ୍କ ପ୍ରତିଷ୍ଠା ଭଗବାନଙ୍କର ନିଜର ପ୍ରତିଷ୍ଠା ହେଇଥାଏ। ମୋ ଭକ୍ତ ମୋଠୁ ଯେତେ ଦୂରରେ ଥିଲେ ବି ତା ସହାୟତା ପାଇଁ ମୁଁ ତୁରନ୍ତ ପହଞ୍ଚିଯାଏ।
ଆରେ ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଏ ଶ୍ୟାମା ଗୁରୁଜୀ ପୁଣି ଫେରି ଆସିଲେ ଶିରିଡ଼ିକୁ।
ହଁ।
ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଏ ଶ୍ୟାମା ଗୁରୁଜୀ ଆଳତି ଥାଳି ନେଇ କୁଆଡ଼େ ଯାଉଛନ୍ତି?
ବୈଦଲା ଯେ ଲାଗୁଛି ଦ୍ୱାଲିକା ମାଇ ଯାଉଛନ୍ତି ସାଇ ବାବାଙ୍କ ଆଳତି କରିବାକୁ।
ହଁ, ଆରେ ରାମ ରାମ ରାମ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର। ମେରୁ ସମାନ ବୃହତ ବକ୍ଷସ୍ଥଳ, ଆଜାନୁବାହୁ ଲମ୍ବିତ।
ଉଚ୍ଚ କପାଳ ବିଶାଳ ସୁଲୋଚନ, ପାଦସ୍ଥଳ ବୈକୁଣ୍ଠ।
ସୁଲୋଚନ ପାଦସ୍ଥଳ ବୈକୁଣ୍ଠ। ପ୍ରଭୁ ତୁମେ ଯେଉଁଠି ରହିଥାଅ ସେଇଠି ଦୂର ହୋଇଯାଏ ଅନ୍ଧାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ମତେ କ୍ଷମା କରିଦିଅନ୍ତୁ ଦେବ, କ୍ଷମା କରିଦିଅନ୍ତୁ ଗୁରୁଦେବ।
ଆରେ
ନାନା ବଳି, ବିଠୋବା ଆଉ ପୁଣ୍ଡଲିକ ଭିତରେ ସାକ୍ଷାତ ହେଇଗଲା।
ଶ୍ୟାମା,
ମୋର ବହୁତ ବଡ଼ ଭୁଲ ହେଇଯାଇଛି ଦେବ।
ଭୁଲ କରିଛ ତ ସୁଧାର ତାକୁ। ଲକ୍ଷ୍ମୀ ମା।
ହଁ ବାବା।
ଚଟଣି ଆଉ ରୁଟି ନେଇ ଆସ। ମୋ ଶ୍ୟାମା କେତେ ଦିନ ହେଲା କିଛି ଖାଇନି।
ଆପଣ ବି କୋଉଠି ଖାଇଛନ୍ତି ବାବା?
ଆପଣ କାହିଁ କିଛି ଖାଉନଥିଲେ?
ମୁଁ ଉପବାସ ରଖିଥିଲି ଶ୍ୟାମା, ଯେ ଯେପର୍ଯ୍ୟନ୍ତ ତମେ ଦେଖା କରିବାକୁ ଆସିବନି ମୁଁ କିଛି ବି ଖାଇବି ନାହିଁ।
ଆଉ ମୁଁ ଯଦି ନ ଆସିଥାନ୍ତି?
ଆରେ କେମିତି ଆସିନଥାନ୍ତ ତମେ? ମୁଁ ତମକୁ ଟାଣିକି ନେଇ ଆସିଥାନ୍ତି, ଯେମିତି ଏବେ ଟାଣିକି ଆଣିଛି ତମକୁ। ଭାରି ଆସିଲା 72 ଜନ୍ମର ସମ୍ପର୍କ ଭାଙ୍ଗିଲା ବାଲା। ଇଏ ବଡ଼ ସୂକ୍ଷ୍ମ ସମ୍ପର୍କ ଶ୍ୟାମା, ଆତ୍ମା ଭଳି। ନା ଅସ୍ତ୍ର ତାକୁ କାଟି ପାରିବ, ନା ନିଆଁ ତାକୁ ଜଳେଇ ପାରିବ, ନା ପାଣି ତାକୁ ଭସେଇ ନେଇପାରିବ, ନା ପବନ ତାକୁ ଉଡ଼େଇ ନେଇପାରିବ। ବୁଝିପାରିଲ ତ?
ନିଅନ୍ତୁ ବାବା।
ହଁ, ଖାଅ ଶ୍ୟାମା, ଖାଅ। ଆରେ ଭୋକ ପେଟରେ ରହିବା ଉଚିତ ନୁହେଁ। ନିଅ।
ନା ଦେବ।
ଆରେ ଖାଅ ନା। ନିଅ ଶ୍ୟାମା, ଖାଅ।
ଆପଣ ବି ତ ଭୋକିଲା ଅଛନ୍ତି, ଆପଣ ବି ଖାଉନାହାନ୍ତି, ଖାଆନ୍ତୁ।
जय जय सुरनायक जन सुखदायक प्रणतपाल भगवंता, ओ द्विज हितकारी जय असुरारी सिंधु सुता प्रियकंता। आनन सुर धरनी अद्भुत करनी मर्म न जानई कोई, जो सहज कृपाला दीन दयाला करो अनुग्रह सोई। जय जय अविनाशी सब घटवासी व्यापक परमानंदा, अविगत गोतीतम चरित पुनीतम माया रहित मुकुंदा।
जेहि लागी विरागी अति अनुरागी विगत मोह मुनि वृंदा, निसि बासर ध्यावहि गुणगण गावहि जयति सच्चिदानंदा।
जयति सच्चिदानंदा, जयति सच्चिदानंदा, जयति सच्चिदानंदा।
ମହଲସାପତି ମହାଶୟ, ବହୁତ ଦିନ ପରେ ବାବା ଆଜି ଖୁସି ହେଇଛନ୍ତି।
ହଁ ହଁ,
ମୁଁ ମୋ ଖୁସିରେ ସମସ୍ତଙ୍କୁ ସାମିଲ କରିବାକୁ ଚାହୁଁଛି। ଶ୍ୟାମା, ଏ ରାଲେ ଟୋକେଇ ଆମ୍ବ ଆଣିଛି, ସମସ୍ତଙ୍କୁ ବାଣ୍ଟି ଦିଅ, ସମସ୍ତଙ୍କୁ।
ହଁ ବାବା, ପ୍ରଥମେ ଆପଣ ନିଅନ୍ତୁ ଦିଟା। ହଁ ହଁ।
ବାବା, ଆପଣ ତ ସବୁ ଆମ୍ବ ବାଣ୍ଟି ଦେବେ। ହଁ ବାବା, ସେ ଦିଟା ଆମ୍ବ ମତେ ଦେବେ ନା?
ନା ନା ନାବଳି, ଏ ଆମ୍ବ କାହାର ସନ୍ତକ। ଯେତେବେଳେ ଦିଟା ତାକୁ ଦେବି ତ ତା ଜୀବନ ଖୁସିରେ ପୂରି ଉଠିବ।
ରାମ ରାମ ରାମ, ନାନା ବଳି, ଲାଗୁଛି ଏବେ ତତେ ମାଟିରେ ପୋତିବାର ସମୟ ଆସିଗଲାଣି।
ତା ମାନେ ନାନା ବଲିଲ ସମାଧି କରିଦବା।
ହଁ ଢଣ୍ଡୁ, ଆଉ ତା ଉପରେ ଫୁଲ ବି ଚଢେଇ ଦବା।
ବୈଦ୍ୟରାଜ, ସାଇ ବାବାଙ୍କ ଭକ୍ତର କେହି କ୍ଷତି କରିପାରିବେନି।
କିନ୍ତୁ ଦ୍ୱାରିକାନାଥ ମହାଶୟଙ୍କ ଭକ୍ତର କ୍ଷତି କରାଯାଇପାରିବ।
ସଗୁଣ, କ୍ଷତି କରିବା, ଏମିତିକି କାହାର କ୍ଷତି କରିବାକୁ ଚିନ୍ତା କରିବା ବି ଅନୁଚିତ।